Hello student, welcome back to SN Study Lover YouTube channel. ତ ପିଲାମାନେ, ଆଜି ଆମେ ଏଜୁକେସନ୍ ପ୍ରାକ୍ଟିକାଲ ଏକ୍ଜାମ୍ ପାଇଁ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯାହା ମାଧ୍ୟମରେ କି ତୁମମାନଙ୍କୁ ପ୍ରାକ୍ଟିକାଲ ଏକ୍ଜାମ୍ ଦେବା ପାଇଁ ବହୁତ ହି ଇଜି ହେଇଯିବ। ତ ସେଥିପାଇଁ ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ 15ଟି କୋଶ୍ଚିନ୍ ନେଇ ଆସିଛି। ତ ଚାଲ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତ ଚାଲ ପିଲାମାନେ, ଆମେ ଆମ ଫାର୍ଷ୍ଟ କୋଶ୍ଚିନ୍କୁ ଯିବା। ତ ପିଲାମାନେ, ତୁମେ ଦେଖିପାରୁଥିବ ଏଠି ଫାର୍ଷ୍ଟ କୋଶ୍ଚିନ୍ ଅଛି ଯେ ଲେସନ୍ ପ୍ଲାନ୍ ନେମ୍। ତ ପିଲାମାନେ, ଏଠି ଯଦି ତୁମକୁ ପଚାରୁଛନ୍ତି କି ଲେସନ୍ ପ୍ଲାନ୍ର ନାଁ କ'ଣ, ତାହେଲେ ତୁମେ ଏଠି କହିବ କି 5P model lesson plan. ତ ତୁମ ଲେସନ୍ ପ୍ଲାନ୍ର ନାଁ ହେଉଛି 5P। ତାପରେ ସେକେଣ୍ଡ କୋଶ୍ଚିନ୍କୁ ଯିବା ପିଲାମାନେ। ଏଠି ସେକେଣ୍ଡ କୋଶ୍ଚିନ୍ ଅଛି ଯେ ଉଦ୍ଦେଶ୍ୟ କେତେ ପ୍ରକାର ଓ କ'ଣ? ତ ଉଦ୍ଦେଶ୍ୟ ପିଲାମାନେ ଦୁଇ ପ୍ରକାର। କ'ଣ କ'ଣ ନା ସାଧାରଣ ଉଦ୍ଦେଶ୍ୟ ଓ ମୁଖ୍ୟ ଉଦ୍ଦେଶ୍ୟ। ତାପରେ 3 ନମ୍ବର କୋଶ୍ଚିନ୍। ତ ପିଲାମାନେ, 3 ନମ୍ବର କୋଶ୍ଚିନ୍ ଅଛି ଏଠି, ସାଧାରଣ ଉଦ୍ଦେଶ୍ୟ କ'ଣ? ତ ପିଲାମାନେ, ସାଧାରଣ ଉଦ୍ଦେଶ୍ୟ କହିଲେ, ତ ପିଲାମାନେ, ତମେ ଏଠି ଦେଖିପାରୁଥିବ ମୁଁ ଲେସନ୍ ପ୍ଲାନ୍କୁ ଆସିଯାଇଛି। ତ ଫାର୍ଷ୍ଟ ପେଜ୍ରେ ପିଲାମାନେ, ତମେ ଏଠି ଦେଖିପାରୁଥିବ ଏଠାରେ ଲେଖା ହେଇଛି ଯେ ସାଧାରଣ ଉଦ୍ଦେଶ୍ୟ। ତ ଉଦ୍ଦେଶ୍ୟ ଯେହେତୁ ଦୁଇ ପ୍ରକାର, ତମେ ଦେଖିପାରୁଥିବ ଏଠି ଲେଖା ହେଇଛି ସାଧାରଣ ଉଦ୍ଦେଶ୍ୟ ଓ ମୁଖ୍ୟ ଉଦ୍ଦେଶ୍ୟ। ତ ଏଠି ଆମର କୋଶ୍ଚିନ୍ ଅଛି ଯେ ସାଧାରଣ ଉଦ୍ଦେଶ୍ୟ କ'ଣ? ତ ଏଠି ଦେଖିପାରୁଥିବ ମୁଁ ଚାରିଟି ପଏଣ୍ଟ ଲେଖିଛି, ଆଉ ସମସ୍ତେ ଏମିତି ହିଁ ଲେଖିଥିବେ ପିଲାମାନେ, କାହିଁକିନା ଏଇଠି ଏଇ ଦୁଇଟା ସେମ୍ ହିଁ ଥାଏ। ତ ଫାର୍ଷ୍ଟ ଚାରିଟା ଅପସନ୍ରୁ ମୁଁ ଫାର୍ଷ୍ଟ କହୁଛି ଯେ ମାତୃଭାଷା ପ୍ରତି ଆଗ୍ରହୀ ହେବା, ସେକେଣ୍ଡ ହେଉଛି ନିଜର ଭାଷା ଜ୍ଞାନ ଓ ଶବ୍ଦ ଜ୍ଞାନ ବୃଦ୍ଧି କରିବା, ଥାର୍ଡ଼ ହେଉଛି ଶୁଦ୍ଧ ପଠନ ଲିଖନ ଓ ଉଚ୍ଚାରଣ କରିବା, 4 ନମ୍ବର ହେଉଛି ନିଜର ଚିନ୍ତା, ସ୍ମୃତି ଓ ସୃଜନ ଶକ୍ତିର ବିକାଶ କରିବା। ତ ପିଲାମାନେ, ଏଇଟା ହେଉଛି ସାଧାରଣ ଉଦ୍ଦେଶ୍ୟ। ତୁମକୁ ଯଦି ପଚାରୁଛନ୍ତି କି ସାଧାରଣ ଉଦ୍ଦେଶ୍ୟ କ'ଣ, ତ ପିଲାମାନେ, ତୁମେ ଏଇ ଚାରିଟା ଯାକ ପଏଣ୍ଟ କହିବ। ତାପରେ ପିଲାମାନେ, ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା। ତ 4 ନମ୍ବର କୋଶ୍ଚିନ୍ ହେଉଛି ମୁଖ୍ୟ ଉଦ୍ଦେଶ୍ୟ କ'ଣ? ତ ପିଲାମାନେ, ତୁମେମାନେ ଦେଖିପାରୁଥିବ ମୁଁ ପୁଣି ଥରେ ଲେସନ୍ ପ୍ଲାନ୍କୁ ଆସିଯାଇଛି। ତ ତଳେ ତୁମେମାନେ ପିଲାମାନେ ଦେଖିପାରୁଥିବ ମୁଖ୍ୟ ଉଦ୍ଦେଶ୍ୟ। ତ ମୁଖ୍ୟ ଉଦ୍ଦେଶ୍ୟରେ କ'ଣ କରାଯାଏ ନା ପିଲାମାନେ, ଏଠି ତୁମେ ଯେଉଁ ବି ଟପିକ୍ ନେଇଥିବ ସେଇ ବିଷୟରେ ଏଠି ତୁମକୁ ତିନି ଚାରିଟା ପଏଣ୍ଟ ଲେଖିବାକୁ ପଡ଼େ କି ଏଥିରୁ ତୁମେ କ'ଣ ଶିଖିପାରିବ। ଯେମିତି ମୁଁ ଏଥିରେ ଲେଖିଛି ରାମାୟଣ କଥା ଟପିକ୍ ମୁଁ ନେଇଛି, ତ ଏଠି ମୁଁ ଲେଖିଛି ଯେ ରାମାୟଣ ବିଷୟରେ କ'ଣ କ'ଣ ଜାଣିବ, ଯେମିତି ରାମାୟଣ ବିଷୟରେ ଛାତ୍ରଛାତ୍ରୀମାନଙ୍କର କ'ଣ ଧାରଣା ଅଛି ଜାଣିପାରିବ, ଶ୍ରୀରାମଙ୍କ ଚରିତ୍ର ବିଷୟରେ କ'ଣ ଧାରଣା ଅଛି ଜାଣିପାରିବ। ତ ଏମିତି ତୁମେ ତିନି ଚାରିଟା ପଏଣ୍ଟ ଲେଖିବ। ମୁଁ ଏଠି ଚାରିଟା ଏକ ପଏଣ୍ଟ ଲେଖିଦେଇଛି। ତ ଏବେ ତ ପିଲାମାନେ, ତୁମକୁ ଯଦି ପଚାରୁଛନ୍ତି ମୁଖ୍ୟ ଉଦ୍ଦେଶ୍ୟ କ'ଣ, ତାହେଲେ ତୁମେ ଏହିପରି ଭାବରେ ଏଇ ଚାରିଟା ଏକ ପଏଣ୍ଟ କରିବ। ଯେମିତିକି ମୁଁ ଏଠି ଲେଖିଛି ରାମାୟଣ କଥା କ'ଣ, ତ ମୁଁ ଏଇ ଚାରିଟା ଏକ ପଏଣ୍ଟ ତାଙ୍କୁ କହିବି। ତୁମେ ଯଦି ଲେଖିଛ ସଡ଼କ ନିରାପତ୍ତା ଉପରେ, ତ ତୁମେ ସେ ବିଷୟରେ ଯେତିକି ବି ପଏଣ୍ଟ ଲେଖିଥିବ ତୁମେ ସେଇଟାକୁ କହିବ। ତ ପିଲାମାନେ, ତୁମେ ବୁଝିପାରିଥିବ ସାଧାରଣ ଉଦ୍ଦେଶ୍ୟ କ'ଣ ଓ ମୁଖ୍ୟ ଉଦ୍ଦେଶ୍ୟ କ'ଣ। ତ ସାଧାରଣ ଉଦ୍ଦେଶ୍ୟରେ ସବୁଥିରେ ସମାନ ହିଁ ଥାଏ, ଏ ଚାରିଟାକ ପଏଣ୍ଟ ହିଁ ତୁମକୁ କହିବାର ଥିବ। କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟରେ ପିଲାମାନେ କ'ଣ ହୁଏ ନା ସମସ୍ତେ ଅଲଗା ଅଲଗା ଟପିକ୍ ନେଇଥାନ୍ତି। ଯେମିତି ମୁଁ ଏଠି ରାମାୟଣ କଥା ନେଇଛି, ତାହେଲେ ମୁଁ ଏଠି ମୋ ହିସାବରେ ପଏଣ୍ଟ ଲେଖିଛି ଆଉ ତାକୁ କହିବି। ଯଦି ଜଣେ ସଡ଼କ ନିରାପତ୍ତା ଉପରେ ନେଇଛି, ତ ସିଏ ଅଲଗା ପଏଣ୍ଟ ନେଇଥିବ। ତ ତୁମେ ଯେଉଁ ଟପିକ୍ରେ ନେଇଛ ସେଇ ଉପରେ ହିଁ ତୁମେ କିଛିଟା ପଏଣ୍ଟ ଲେଖିବ, ଯେଉଁଟା ମେନ୍ ପଏଣ୍ଟ, ଆଉ ତାକୁ ହିଁ ତୁମକୁ ମୁଖ୍ୟ ଉଦ୍ଦେଶ୍ୟରେ କହିବାର ଥାଏ। ତ ଆଶା କରୁଛି ପିଲାମାନେ, ତୁମେ ଏଇ ସାଧାରଣ ଉଦ୍ଦେଶ୍ୟ କ'ଣ ଆଉ ମୁଖ୍ୟ ଉଦ୍ଦେଶ୍ୟ କ'ଣ ବହୁତ ଭଲ ଭାବରେ ବୁଝିପାରିଥିବ। ଚାଲ ପିଲାମାନେ, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଆମର 5 ନମ୍ବର କ୍ୱେଶ୍ଚିନ୍ ଅଛି ଉପକରଣ। ତ ଉପକରଣ କ'ଣ ପିଲାମାନେ? ତ ପିଲାମାନେ ଦେଖିପାରୁଥିବ ଏ ସାଇଡ଼ରେ ଲେଖା ହେଇଛି ଉପକରଣ। ତ ଉପକରଣ ହେଉଛି କି ଯାହା ଯାହା ବ୍ୟବହାର ହୁଏ, ଯେମିତି ଏଠି ଅଛି ଚକ୍, ଡଷ୍ଟର, ପୁସ୍ତକ, କଳାପଟା କନା, ନିର୍ଦ୍ଦେଶକ ଦଣ୍ଡ। ତ ଏଠି ମୁଁ 5ଟା ପଏଣ୍ଟ ଲେଖିଛି, ତୁମେ 3ଟା ଲେଖିପାରିବ, 4ଟା ଲେଖିପାର, ଯେତିକି ତୁମକୁ ଦରକାର ହେଉଛି ସେତିକି ତୁମେ ଏଠି ଲେଖିପାରିବ, ତୁମକୁ ଯେତିକି ଆସିଛି। ତାପରେ ଚାଲ ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଏଠି ପିଲାମାନେ ଦେଖିପାରୁଥିବ ଆମେ ଆମ 6 ନମ୍ବର କ୍ୱେଶ୍ଚିନ୍କୁ ଆସିଯାଇଛେ। ତ ଏଠି କ୍ୱେଶ୍ଚିନ୍ରେ ଅଛି ପର୍ଯ୍ୟାୟ କେତେ ପ୍ରକାର ଓ କ'ଣ କ'ଣ? ତ ପିଲାମାନେ, ପର୍ଯ୍ୟାୟ ହେଉଛି 5 ପ୍ରକାର। କ'ଣ କ'ଣ? ନିୟୋଜନା, ଅନୁଧ୍ୟାନ, ଅନ୍ୱେଷଣ, ବ୍ୟାଖ୍ୟାନ, ବିସ୍ତାରଣ, ମୂଲ୍ୟାୟନ। ତ ତୁମକୁ ଯଦି ଏଠି ପଚାରୁଛନ୍ତି ପର୍ଯ୍ୟାୟ କେତେ ପ୍ରକାର ଓ କ'ଣ କ'ଣ, ତାହେଲେ ତୁମେ ଏସବୁ କହିବ। ତାପରେ ଆମେ ଆସିଗଲେ ଆମ 7 ନମ୍ବର କୋଶ୍ଚିନ୍କୁ। ଏଠି ଦେଇଛି ଯେ ନିୟୋଜନ କ'ଣ? ତ ପିଲାମାନେ, ନିୟୋଜନ ହେଉଛି ପୂର୍ବ ଅଭିଜ୍ଞତା ସହିତ ବର୍ତ୍ତମାନ ବିଷୟରେ ସମ୍ପର୍କ ସ୍ଥାପନ। ଯଦି ତୁମକୁ ପଚାରୁଛନ୍ତି କି ନିୟୋଜନ କ'ଣ, ତାହେଲେ ତୁମେ ଏମିତି କହିବ। ଆଉ ଯଦି ତୁମକୁ ପଚାରୁଛନ୍ତି ପିଲାମାନେ, ଆମର 8 ନମ୍ବର କୋଶ୍ଚିନ୍ ଦେଖିପାରିବ, ନିୟୋଜନ ସୋପାନରେ କ'ଣ କରାଯାଏ? ଯଦି ତୁମକୁ ପଚାରୁଛନ୍ତି କି ସୋପାନରେ କ'ଣ କରାଯାଏ, ତାହେଲେ ତୁମେ କହିବ ଯେ, ତାହେଲେ ପିଲାମାନେ, ତୁମେ ଏଠି ନେକ୍ସଟ ପେଜ୍ରେ ଦେଖିପାରୁଥିବ, ଏଇଠି ଲେଖା ହେଇଛି ଯେ ନିୟୋଜନ। ତ ଏଇଟା ମୁଁ ତୁମକୁ ଡେଫିନେସନ୍ ବତେଇଥିଲି। ତାପରେ ଏଇଠି ସୋପାନ ଯଦି ତୁମକୁ କହୁଛନ୍ତି କି କ'ଣ, ତାହେଲେ ଏଇଠି ତୁମେ ଦେଖିପାରୁଥିବ, ଏଠି ଲେଖା ହେଇଛି ଯେ ଶିକ୍ଷାର୍ଥୀମାନଙ୍କୁ you ଆକାରରେ ବସାଇ ଶିକ୍ଷକ ରାମାୟଣ କଥା ବିଷୟରେ କେତୋଟି ଫଟୋଚିତ୍ର ଦେଖାଇ ପ୍ରତ୍ୟେକ ଶିକ୍ଷାର୍ଥୀକୁ 5ଟି ଲେଖାଏଁ ବାକ୍ୟ ଲେଖିବା ପାଇଁ କହିବେ। ଶିକ୍ଷାର୍ଥୀମାନେ ଲେଖିସାରିବା ପରେ ସେମାନଙ୍କ ମଧ୍ୟରୁ 3-4 ଜଣଙ୍କୁ କ'ଣ ଲେଖିଛନ୍ତି ଉପସ୍ଥାପନା କରିବାକୁ କହିବେ। ସେଥିରୁ ଆଲୋଚନା ମାଧ୍ୟମରେ ଶିକ୍ଷକ ରାମାୟଣ କଥା ବିଷୟକୁ ଆସିବେ, ପ୍ରସଙ୍ଗ ସ୍ଥାନ ପୂରଣ କରିବେ ଓ ରାମାୟଣ କଥା ବିଷୟରେ ସମ୍ପର୍କ ଧାରଣା ଦେବେ। ତ ଯଦି ତୁମକୁ ଏଇଟା ପଚାରନ୍ତି କି ସୋପାନ କୁହ, ତାହେଲେ ତୁମେ ମାନେ ପିଲାମାନେ ଏଇସବୁ କହିବ। ତାପରେ ଏଠି ଆମ 9 ନମ୍ବର କୋଶ୍ଚିନ୍ ପିଲାମାନେ ଦେଇଛି, ଅନୁଧ୍ୟାନ ଅନ୍ୱେଷଣ କ'ଣ? ତ ଯଦି ଆପଣଙ୍କୁ ପଚାରୁଛନ୍ତି କି ଅନୁଧ୍ୟାନ ଅନ୍ୱେଷଣ କ'ଣ, ତାହେଲେ ଏଠି ତୁମେ ମାନେ କହିବ, ଶିକ୍ଷାର୍ଥୀମାନେ ପରସ୍ପର ଭିତରେ ଆଲୋଚନା କରି କଷ୍ଟ ଶବ୍ଦର ଅର୍ଥ ବାହାର କରିବେ। ତାପରେ ଆମର 10 ନମ୍ବର କୋଶ୍ଚିନ୍ ଦେଇଛି କି ଅନୁଧ୍ୟାନ ଅନ୍ୱେଷଣ ସୋପାନରେ କ'ଣ କରାଯାଏ? ତ ଏଠି ବି ଠିକ୍ ସେପରି ହେବ। ଯଦି ତୁମକୁ ପଚାରିବେ କି ଅନୁଧ୍ୟାନ ଅନ୍ୱେଷଣ କ'ଣ, ତାହେଲେ ତୁମେ ଇ 9 ନମ୍ବର କୋଶ୍ଚିନ୍ର ଆନ୍ସର୍ କହିବ। ଯଦି ତୁମକୁ ପଚାରିବେ କି ସୋପାନ କ'ଣ, ତାହେଲେ ତୁମେ ତ ଏଠି ଦେଖିପାରୁଥିବ ପିଲାମାନେ, ମୁଁ ପୁଣି ଥରେ ଲେସନ୍ ପ୍ଲାନ୍କୁ ଆସିଯାଇଛି। ତୁମମାନଙ୍କୁ ଯଦି ସୋପାନ ପଚାରୁଛନ୍ତି, ତାହେଲେ ତୁମେ ଏଠି ଦେଖିପାରୁଥିବ, ଶିକ୍ଷଣ କାର୍ଯ୍ୟ 1ରେ ଲେଖା ହେଇଛି ଯେ ଏହି ପର୍ଯ୍ୟାୟରେ ଶିକ୍ଷକ 3-4 ଜଣ ଲେଖାଏଁ ଶିକ୍ଷାର୍ଥୀଙ୍କୁ ନେଇ ଗୋଟିଏ ଦଳ ଗଠନ କରିବେ। ପ୍ରତ୍ୟେକ ଦଳ ସେମାନଙ୍କ ସାହିତ୍ୟ ବହିର 37 ପୃଷ୍ଠାରୁ 41 ପର୍ଯ୍ୟନ୍ତ ନୀରବରେ ପଢ଼ିବେ। ସେଥିରେ ଥିବା କଷ୍ଟ ଶବ୍ଦ ଗୁଡ଼ିକୁ ନିଜ ନିଜ ଭିତରେ ଆଲୋଚନା କରି ଅର୍ଥ ବାହାର କରିବେ। ବିଷୟଟିକୁ ବୁଝିବାକୁ ଚେଷ୍ଟା କରିବେ। ଆବଶ୍ୟକ ପଡ଼ିଲେ ଗୋଟିଏ ଦଳର ଦଳପତି ଅନ୍ୟ ଦଳର ସହାୟକ ନେଇପାରିବେ। ତ ପିଲାମାନେ, ତୁମେ ଏଠି ଦେଖିପାରୁଥିବ, ମୁଁ ଏଇଠି ଲେଖିଛି ସାହିତ୍ୟ ବହିର 37 ପୃଷ୍ଠାରୁ 41 ପର୍ଯ୍ୟନ୍ତ। ତ ଏଇଟା ମୁଁ ରାମାୟଣ କଥା ବିଷୟ ନେଇଛି। ତ ରାମାୟଣ କଥା ବିଷୟ ଯେତିକି ପୃଷ୍ଠାରୁ ଯେତିକି ପର୍ଯ୍ୟନ୍ତ ଅଛି, ମୁଁ ଏଠି ସେତିକି ଲେଖିଛି। ଧର ତୁମେ ସଡ଼କ ନିରାପତ୍ତା ନେଇଛ, ତାହେଲେ ତାହାର ପୃଷ୍ଠା ନମ୍ବର ଅଲଗା ଥିବ, ତାହେଲେ ତୁମେ ମାନେ ସେଇ ପୃଷ୍ଠା ନମ୍ବର ଅନୁସାରେ କହିବ। ତାପରେ ଏଇଠି ଦେଖିପାରୁଥିବ ଶିକ୍ଷଣ କାର୍ଯ୍ୟ 2। ତ ଶିକ୍ଷଣ କାର୍ଯ୍ୟ 2ରେ କ'ଣ ଦେଇଛି ପିଲାମାନେ ନା, ଯେଉଁ ଶବ୍ଦ ଗୁଡ଼ିକର ଅର୍ଥ ବାହାର କରିବା ଶିକ୍ଷାର୍ଥୀମାନଙ୍କ ପକ୍ଷେ ଆଦୌ ସମ୍ଭବ ହେବ ନାହିଁ, ସେଗୁଡ଼ିକ ସେ ଶିକ୍ଷକଙ୍କୁ କହିବେ। ଶିକ୍ଷକ ସେଗୁଡ଼ିକର ତାଲିକା କରିବେ। ପ୍ରତ୍ୟେକ ଦଳକୁ ଗୋଟିଏ ଗୋଟିଏ ଶବ୍ଦକୋଷ ଦେବେ। ଶିକ୍ଷାର୍ଥୀମାନେ ସେହି ଶବ୍ଦ ଗୁଡ଼ିକର ଅର୍ଥ ବାହାର କରିବେ। ପାଠ୍ୟପୁସ୍ତକରେ ଥିବା ବିଷୟ ପରିପ୍ରେକ୍ଷୀରେ ଏହାର ବ୍ୟବହାର ସହିତ ଅନ୍ୟାନ୍ୟ କେଉଁ ପରିପ୍ରେକ୍ଷୀରେ କିଭଳି ବ୍ୟବହାର ହୋଇପାରିବ ତାହା ବୁଝିବେ। ତ ପିଲାମାନେ, ଏଇ ଦୁଇଟାକ ପଏଣ୍ଟ ତୁମକୁ କହିବାର ଅଛି। ଯଦି ତୁମକୁ ଅନୁଧ୍ୟାନ ଅନୁଶୀଳନର ସୋପାନ ପଚାରିବେ, ତାହେଲେ ତୁମକୁ ପୁରା ଡେସ୍କ୍ରାଇବ୍ କରିକି ତାଙ୍କୁ ବୁଝେଇବାର ଅଛି କି କେମିତି କ'ଣ କରାଯାଏ। ତ ପିଲାମାନେ, ତୁମେମାନେ ଦେଖିପାରୁଥିବ, ଏବେ ଆମେ 11 ନମ୍ବର କୋଶ୍ଚିନ୍କୁ ଚାଲି ଆସିଛେ। ତ ଏଠି କୋଶ୍ଚିନ୍ ଅଛି ଯେ ବ୍ୟାଖ୍ୟାନ କ'ଣ? ତ ବ୍ୟାଖ୍ୟାନ କ'ଣ କହିଲେ ପିଲାମାନେ, ଶିକ୍ଷାର୍ଥୀମାନେ ଉଦାହରଣ, ବାକ୍ୟ ଗଠନ ଓ ଚିତ୍ର ଆଙ୍କି ଶବ୍ଦର ଅର୍ଥ ବାହାର କରିବେ କିମ୍ବା ବୁଝାଇବେ। ତ ଯଦି ତାଙ୍କୁ ପଚାରୁଛନ୍ତି ବ୍ୟାଖ୍ୟାନ କ'ଣ, ତାହେଲେ ତୁମେ ଏଇ ଆନ୍ସର୍ଟା କହିବ ପିଲାମାନେ। ତାପରେ 12 ନମ୍ବର କୋଶ୍ଚିନ୍ ଆମର ଅଛି, ବ୍ୟାଖ୍ୟାନ ସୋପାନରେ କ'ଣ କରାଯାଏ? ତାହେଲେ ଆମେ ପୁଣି ଥରେ ଆମ ଲେସନ୍ ପ୍ଲାନ୍କୁ ଯିବା। ତ ପିଲାମାନେ, ଏଇଠି ଦେଖିପାରୁଥିବ ଶିକ୍ଷଣ କାର୍ଯ୍ୟ 3। ତ ବ୍ୟାଖ୍ୟାନ ସୋପାନରେ କ'ଣ କରାଯାଏ ନା, ଏହି ପର୍ଯ୍ୟାୟରେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ରାମାୟଣ, ଅନୁଗତ, ବସନ, ଦାର, ଯମଜ ଇତ୍ୟାଦି ଶବ୍ଦର ଅର୍ଥ ଓ ବ୍ୟବହାର କରି ବ୍ୟାଖ୍ୟା କରିବା ପାଇଁ କହିବେ। ଏଥିପାଇଁ 5 ମିନିଟ୍ ସମୟ ଦିଆଯିବ। ପ୍ରତ୍ୟେକ ଦଳ ନିଜ ନିଜ ଭିତରେ ଆଲୋଚନା କରି ଦଳପତି ମାଧ୍ୟମରେ ଉତ୍ତର କହିବେ। ବୁଝାଇବା ବେଳେ ସେମାନେ ଉଦାହରଣ ଦେବେ, ବାକ୍ୟ ଗଠନ କରି କହିବେ, ଏପରିକି ଚିତ୍ର ଆଙ୍କି ମଧ୍ୟ ବୁଝାଇ ପାରିବେ। ଶିକ୍ଷକ କେବଳ ଆଲୋଚନାକୁ ଆଗେଇ ନେବେ, ଆବଶ୍ୟକ ସ୍ଥଳେ ଉଦାହରଣ ଦେଇପାରିବେ, ମାତ୍ର ସିଧାସଳଖ ଅର୍ଥ କହିବେ ନାହିଁ। ତ ପିଲାମାନେ, ଯେମିତିକି ତୁମମାନଙ୍କୁ ମୁଁ କହିସାରିଛି ଯେ ମୁଁ ଏଇଟା ରାମାୟଣ କଥା ବିଷୟରେ ତୁମକୁ ବତଉଛି ପୁରା। ତ ଏଠି ଦେଖିପାରୁଥିବ ତୁମେ ରାମାୟଣ, ଅନୁଗତ, ବସନ, ଦାର, ଯମଜ ଇତ୍ୟାଦି ମୁଁ ଶବ୍ଦ ଗୁଡ଼ିକ ଲେଖିଛି। ତ ତୁମେ ଯଦି ଅଲଗା କୌଣସି ଟପିକ୍ ନେଇଛ, ତାହେଲେ ସେଠି ଅଲଗା ଶବ୍ଦ ଗୁଡ଼ିକ ଥିବ। ତ ପିଲାମାନେ, ଏବେ ଆମେ ଶିକ୍ଷଣ କାର୍ଯ୍ୟ 4କୁ ଯିବା। ତ ବ୍ୟାଖ୍ୟାନରେ ଶିକ୍ଷଣ କାର୍ଯ୍ୟ 4 ବି ରହିବ। ତ ଏଠାରେ ଲେଖା ହେଇଛି ପିଲାମାନେ, ଏଠାରେ ଶିକ୍ଷକ ପ୍ରତ୍ୟେକ ଦଳକୁ ସମାନ ପ୍ରଶ୍ନ ଦେବେ। ପ୍ରତ୍ୟେକ ଦଳ ନିଜ ନିଜ ଭିତରେ ଆଲୋଚନା କରି ଉତ୍ତର ପ୍ରସ୍ତୁତ କରିବେ ଏକ ଏବଂ ଉପସ୍ଥାପନା କରିବେ। ଉପସ୍ଥାପନା ପରେ ଶିକ୍ଷକ ସଂକ୍ଷେପଣ କରିବେ। ତ ପିଲାମାନେ, ଯଦି ଏଠାରେ ତୁମକୁ ବ୍ୟାଖ୍ୟାନର ସୋପାନ ପଚାରିବେ, ତାହେଲେ ତୁମକୁ ଶିକ୍ଷଣ କାର୍ଯ୍ୟ 3 ଓ ଶିକ୍ଷଣ କାର୍ଯ୍ୟ 4ର ପୁରା କହିବାର ଅଛି। ତ ପିଲାମାନେ, ଏଠି ଆମେ ଆସିଯାଇଛେ ଆମର 13 ନମ୍ବର କୋଶ୍ଚିନ୍କୁ। ଏଠି 13 ନମ୍ବର କୋଶ୍ଚିନ୍ ଅଛି ଯେ ମୂଲ୍ୟାୟନ କ'ଣ? ତ ମୂଲ୍ୟାୟନ କ'ଣ କହିଲେ ଲବ୍ଧ ଜ୍ଞାନର ପ୍ରୟୋଗ। ଯଦି ତୁମକୁ କହୁଛନ୍ତି ମୂଲ୍ୟାୟନ କ'ଣ, ତ ସିମ୍ପଲ୍ ତୁମେ ଖାଲି କହିବ କି ଲବ୍ଧ ଜ୍ଞାନର ପ୍ରୟୋଗ। ତାପରେ ଆମର 14 ନମ୍ବର କୋଶ୍ଚିନ୍ ତୁମେମାନେ ଦେଖିପାରୁଥିବ, ମୂଲ୍ୟାୟନ ସୋପାନରେ କ'ଣ କରାଯାଏ? ତ ଏଠି ବି ଠିକ୍ ସେମିତି ହେବ। ମୂଲ୍ୟାୟନ ସୋପାନ କ'ଣ କରାଯାଏ କହିଲେ ଆମେ ଲେସନ୍ ପ୍ଲାନ୍କୁ ଯିବା, ମୁଁ ତୁମକୁ ଦେଖେଇ ଦେଉଛି। ତ ପିଲାମାନେ ଦେଖିପାରୁଥିବ, ଏଠି ମୂଲ୍ୟାୟନ ଦିଆହେଇଛି। ଏଠି ମୁଁ ଯେମିତି କହିଥିଲି ଲବ୍ଧ ଜ୍ଞାନ ପ୍ରୟୋଗ ଅଛି। ତ ତୁମକୁ ସୋପାନ ପଚାରିଲେ ତୁମେ କହିବ, ମୂଲ୍ୟାୟନ ପାଇଁ ଦିଆଯାଇଥିବା ପ୍ରଶ୍ନାବଳୀ ପ୍ରତ୍ୟେକ ଶିକ୍ଷାର୍ଥୀ ଅନ୍ୟ କାହା ସହ ପରାମର୍ଶ ନ କରି ନିଜେ ଉତ୍ତର କରିବେ ଓ ସାଥୀମାନଙ୍କ ଠାରୁ ଉତ୍ତର ମିଳାଇ ନିଜର ଭୁଲ ଥିଲେ ଠିକ୍ କରିବେ। ତ ତୁମକୁ ଯଦି ସୋପାନ ପଚରାଯାଉଛି, ତାହେଲେ ତୁମେ ଏମିତି କରିବ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି ପିଲାମାନେ ଆମର, ଶିକ୍ଷଣର ଉପକରଣକୁ କେତେ ଭାବରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ତ ଏଠି ହେଉଛି ଯେ ଶିକ୍ଷଣର ଉପକରଣକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ ହେଉଛି କ'ଣ? ଦୃଶ୍ୟ ଉପକରଣ। ତ ଦୃଶ୍ୟ ଉପକରଣ କହିଲେ କ'ଣ ପିଲାମାନେ? ନା ଯାହାକୁ ଆମେ ଦେଖିକି ଶିଖିପାରିବା। ଦୃଶ୍ୟରେ ଆମେ କ'ଣ ନା ଦେଖିକି କୌଣସି ଜିନିଷ ଶିଖିପାରିବା। ତ ଏହାର ଉଦାହରଣ ମାନେ କ'ଣ ହେଉଛି ପିଲାମାନେ? ପାଠ୍ୟପୁସ୍ତକ, ଚାର୍ଟ, ଛବି, ରେଖାଚିତ୍ର। ତ ଏସବୁକୁ ଆମେ ଦେଖିକି ଶିଖିପାରିବା। ତାପରେ ସେକେଣ୍ଡ ହେଉଛି ଆମର ଶ୍ରାବ୍ୟ ଉପକରଣ। ତ ଶ୍ରାବ୍ୟ ଉପକରଣ କ'ଣ ପିଲାମାନେ? ନା ଆମେ ଶୁଣିକି ଶିଖିପାରିବା। ତ ଏହାର ଉଦାହରଣ ହେଉଛି ରେଡ଼ିଓ, ଭାଷା। 3 ନମ୍ବର ଆମର ହେଉଛି ଦୃଶ୍ୟ ଶ୍ରାବ୍ୟ ଉପକରଣ। ଦୃଶ୍ୟ ଶ୍ରାବ୍ୟ ଉପକରଣ ପିଲାମାନେ କ'ଣ ନା ଆମେ ଦେଖି ବି ପାରିବା ଓ ଶୁଣି ବି ପାରିବା। ଯେମିତି ତାର ଉଦାହରଣ ହେଉଛି ଚଳଚ୍ଚିତ୍ର, ଦୂରଦର୍ଶନ, ଫୋନ୍ ଇତ୍ୟାଦି। ତ ପିଲାମାନେ, ଏଠି ଆମର 15ଟା କୋଶ୍ଚିନ୍ ସମାପ୍ତ ହେଇଯାଇଛି। ତ ଏସବୁକୁ ପଢ଼ିବା ସାଙ୍ଗେ ସାଙ୍ଗେ ପିଲାମାନେ, ତୁମେ ତୁମ ଲେସନ୍ ପ୍ଲାନ୍ର ଆଉ କେତେଟା କୋଶ୍ଚିନ୍ ଅଛି, ଯେମିତି ତୁମେ ଉକ୍ତି କାର୍ଡ଼ ଲେଖିଥିବ, ପ୍ରଶ୍ନାବଳୀ ଲେଖିଥିବ, ତ ଏସବୁରେ ତୁମେ ଯେଉଁ ବି କୋଶ୍ଚିନ୍ ଲେଖିଥିବ ତାକୁ ତୁମେ ଭଲରେ ପଢ଼ି ଦେଇଥିବ ପିଲାମାନେ। କାହିଁକି ନା ଏସବୁ କୋଶ୍ଚିନ୍ ବି ତୁମକୁ ପଚାରିବେ। ତୁମକୁ ସେଇ କୋଶ୍ଚିନ୍ ପଚାରିବେ ଯେଉଁଟା ତୁମେ ଲେଖିଥିବ, ଅନ୍ୟ କୌଣସି କୋଶ୍ଚିନ୍ ପଚାରିବେନି। ତ ଏସବୁକୁ ବି ତୁମେ ଭଲରେ ପଢ଼ି ଦେଇଥିବ, ତାକି ତୁମକୁ ଯେଉଁ ବି କୋଶ୍ଚିନ୍ ତୁମକୁ ପଚାରିବେ ସେଇଟା ତୁମକୁ ଆସିବା ଦରକାର। ଏହା ସାଙ୍ଗରେ ପିଲାମାନେ, ତୁମେ ଯେଉଁ ବି ଚାପ୍ଟର ନେଇଥିବ ସେ ଚାପ୍ଟରର ରାଇଟରଙ୍କ ନାଁ ମନେ ରଖିବ ପିଲାମାନେ। କାହିଁକି ନା ନାଁ ବି ତୁମକୁ ପଚାରିବେ କି କେଉଁ ରାଇଟରଙ୍କ, ତୁମେ କାହିଁକି ଲେଖୁଛ, କ'ଣ ପାଇଁ ଲେଖୁଛ, ସେଇଟା ସେଥିରୁ କ'ଣ ଶିଖିବାକୁ ମିଳୁଛି। ତ ତାହେଲେ ତୁମେ ସେଇ ଚାପ୍ଟରକୁ ପୁରା ଭଲରେ ପଢ଼ି ଦେଇଥିବ। ପଢ଼ିଲେ କ'ଣ ହେବ ନା ସେଇ ଚାପ୍ଟରରେ ଯାହା କିଛି ବି ଥିବ, ମେନ୍ ପଏଣ୍ଟ ହେଇଗଲା, ସେଥିରୁ କ'ଣ ଶିଖିବାକୁ ମିଳୁଛି, ସେ ସବୁ ତୁମେ ଜାଣିଦେଇଥିବ। ତାହେଲେ ତୁମକୁ ଯେତେବେଳେ ପଚାରିବେ କି ଏଇଟା କ'ଣ ପାଇଁ ଲେଖିଛ, କାହିଁକି ଲେଖିଛ, ତାହେଲେ ତୁମେ କହିପାରିବ ପିଲାମାନେ। ତ ପିଲାମାନେ, ଏଠି ଭିଡ଼ିଓଟି ସମାପ୍ତ ହେଉଛି। ତ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବ।